ସମ୍ପତ୍ତି ତାଲିକା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପୁରା ଦର୍ଶାଇଛନ୍ତି ସେ 2020 ମାର୍ଚ୍ଚ ଯାଏ ସମ୍ପତ୍ତି ତାଲିକା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2020 ପର୍ଯ୍ୟନ୍ତ ନବୀନଙ୍କର ସମ୍ପତ୍ତି କେତେ ରହିଛି? ସାତୋଟି ବ୍ୟାଙ୍କରେ ନବୀନଙ୍କ ରହିଛି 1.131 କୋଟି ଟଙ୍କା, ଯାହା ତଥ୍ୟରେ ରହିଛି। ତେବେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦିଲ୍ଲୀ ଜନପଥ ଶାଖାରେ 1,03,13,499 ଟଙ୍କା ରହିଛି। ସେହିଭଳି 2,89,587 ଟଙ୍କାର ସୁନା ଗହଣା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ସ୍ଥାବର ସମ୍ପତ୍ତି ମଧ୍ୟରେ ଭୁବନେଶ୍ୱର, ଦିଲ୍ଲୀ ଓ ହରିୟାଣାରେ ଜମି ଓ କୋଠା ମଧ୍ୟ ରହିଛି। ତେବେ ଫରିଦାବାଦରେ ରହିଛି 22.7 ଏକର ଫାର୍ମ ହାଉସ୍ ଓ କୋଠା। ଏଥିସହ ଏହାର ମୂଲ୍ୟ 10,75,51,071 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଫରିଦାବାଦରେ ଥିବା ଜମି ବିକ୍ରି ଲାଗି ଅଗ୍ରିମ ଆଣିଛନ୍ତି 1 କୋଟି 25 ଲକ୍ଷ ଟଙ୍କା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏଥିପାଇଁ 1 କୋଟି 25 ଲକ୍ଷ ଟଙ୍କା ଆଣିସାରିଛନ୍ତି। ନବୀନ ନିବାସରେ ନବୀନଙ୍କ ରହିଛି ଦୁଇ ତୃତୀୟାଂଶ ସେୟାର। ତେବେ ନବୀନ ନିବାସର ସେୟାର 9,52,46,190 ଟଙ୍କା ମୂଲ୍ୟ ହେବ ବୋଲି ଜଣାପଡ଼ିଛି। ଏଥିସହ ଦିଲ୍ଲୀ ସମ୍ପତ୍ତିରେ ନବୀନଙ୍କ ରହିଛି 50% ସେୟାର। ତେବେ ଦିଲ୍ଲୀ ସେୟାରର ଆନୁମାନିକ ମୂଲ୍ୟ ହେଉଛି 43,36,18,000 ଟଙ୍କା। ନବୀନଙ୍କ ପାଖେ ଏବେ ବି ରହିଛି 1980 ମଡେଲର ଆମ୍ବାସାଡର କାର୍, ଯାହା ବହୁ ପୁରାତନ ମଧ୍ୟ ରହିଛି ଏହି ଆମ୍ବାସାଡର କାର୍ଟି।